ମୁଁ କୁମୁଦିନୀ ସ୍ୱାଗତ କରୁଛି ଆପଣଙ୍କୁ କୁମୁଦିନୀ ବ୍ଲଗ୍ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ସୁନ୍ଦର ବ୍ଲଗ୍। ଖାଉଛି ବର୍ତ୍ତମାନ ରୁଟି ଆଉ ମଟର ତରକାରୀ, ମଟର ଆଳୁ ତରକାରୀ।
बहुत अच्छा लगा। हमारी टेबल भी तैयार है। बालों का क्या करें? ओह, सॉक्स, ये काम आएंगे। मैं अपने बालों में कर्ल्स की जगह
ଖାଇସାରିଲା ପରେ ଟିକେ ମାର୍କେଟ ଯିବି, କାମ ଟିକେ ଅଛି।
एक और जोड़ी चाहिए चकी।
ଦେଖ, ମାର୍କେଟ ଯିବାର ଆଗରୁ ତରକାରୀ କରିଦେବି, ସେଥିପାଇଁ କାଟୁଛି ଗାଜର ଆଉ ପୋଟଳ କାଟି ସାରିଲିନି। ଏଇଠି ପୋଟଳ କାଟି ସାରିଲି, ପୋଟଳ ଆଳୁ କାଟି ଦେଇଛି, ଗାଜର ଆଞ୍ଚୁଛି ବର୍ତ୍ତମାନ। ଆଉ ଆଳୁ, ଖମ୍ବ ଆଳୁ, କଦଳୀ ମିଶେଇକି ଗୋଟେ ତରକାରୀ କରିବି। ଆଉ ଭେଣ୍ଡି ଭଜା ଚାଲିଛି, ସରିଗଲା, କାଟିଦେବା ତାକୁ। ଟାଇମ୍ ହେଇଗଲାନି ଖାଇବାର ବାବୁର। କାଟିଦେଲି। କଦଳୀକୁ ଏମିତି କାଟିକି ସାଇଡ଼ରୁ ଏମିତି ଛଡ଼େଇଦେଲେ ସେ ଆପେ ଛାଡ଼ିଯାଏ ଚୋପା। ଚୋପା ଛାଡ଼ିଗଲା ପୁରା। ଛାଡ଼ିଗଲା, କାଟିଦେବା ଆକୁ ବି। ସରିଗଲା, ପରିବା କଟା ସରିଗଲା ସବୁ। ଭେଣ୍ଡି ଭଜା ଚାଲିଛି, ଭଜା ହେଉଛି ଭେଣ୍ଡି। କଡ଼େଇ ବସେଇଲି। ସୋରିଷ ତେଲ ପକାଇଲା।
ମସଲା ପଡ଼ିଲା, ଟିକେ ପାଣି ଦେଇଛି। ଟିକେ ଫୁଟିଲା ପରେ ପରିବା ସବୁ ପକେଇବା। ଆଉ ହଳଦୀ ବି ପକେଇଦେବା। ଲୁଣ, ଲଙ୍କାଗୁଣ୍ଡ। ଟମାଟର ପକେଇଦେବା। ଟମାଟର ପକେଇଦେଲା ପରେ ଆଳୁ ପକେଇଦେଲି। ପରିବା ସବୁ ପକେଇଦେବା। ମାର୍କେଟ ଯାଇଥିଲୁ, ଚପଲ ନେଇକିରି ଆସିଛୁ। ରୋଷେଇ ସାରିକି ଯିବି କହୁଥିଲି, ଯାଇ ହେଲାନି, ନିଦ ଲାଗିଲା। ଖାଇସାରିଲା ପରେ
ଦେଖା ନା।
ମାଂସ ମେଲନ ଖାଉଛି। ଚାଲନ୍ତୁ, ଘର ପାଖରେ ପହଞ୍ଚିଗଲି। ଖାଇଲା ବେଳକୁ ଦେଖେଇ ହେଲାନି। ଖାଇ ଖୁଆ ସାରିଲୁ। ଖାଇ ଖୁଆ ସାରିକି ଶୋଇ ପଡ଼ିଥିଲୁ। ମାର୍କେଟ ଟିକେ ଏବେ ଏବେ ଯାଇଥିଲୁ। ମାର୍କେଟକୁ ଯାଇକି ଚପଲ ଆଣିଲି, ଆଣିକିରି ଘରେ ପହଞ୍ଚିଛୁ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ରହୁଛି, ବାଏ।